ଭୋକ ଉପାସରେ କେନ୍ଦୁଝରର କରୋନା ଯୋଦ୍ଧା। ଜିଲ୍ଲାରେ କୋଭିଡ ହସ୍ପିଟାଲ ସାଜିଥିବା ଉତ୍କଳ ହସ୍ପିଟାଲର ଦାଦାଗିରି ଏବେ ଚରମ ସୀମାରେ ପହଞ୍ଚିଛି, ଯାହାକୁ ନେଇ ଚାକିରିରୁ ଛଟେଇ ପରେ ଡହଡହ ଖରାରେ ପ୍ରତିବାଦ କରୁଛନ୍ତି ହାଉସ୍ କିପିଂ ଓ ସଫେଇ କର୍ମଚାରୀ। ଅଭିଯୋଗ ହୋଇଛି, ଏହି ଘରୋଇ ସଂସ୍ଥା 46 ଜଣ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଠିକା ଚାକିରି ଦେଇଥିଲା। ପ୍ରଥମେ କୁହାଗଲା, 8 ଘଣ୍ଟା ଡ୍ୟୁଟି ବଦଳରେ ସେମାନଙ୍କୁ ମିଳିବ 18,000 ଦରମା ସହ ମାଗଣା ରହିବା ଓ ଖାଇବା ସୁବିଧା। କିନ୍ତୁ ପରେ 12 ଘଣ୍ଟା କାଳ କାମରେ ଲଗାଇ ପ୍ରତିବଦଳରେ 17,000 ଟଙ୍କା ଦରମା ଦିଆଯିବା ସହ ରହିବା ଓ ଖାଇବା ପାଇଁ ଦରମାରୁ କଟାଯିବ ବୋଲି କୁହାଗଲା, ଯାହାକୁ ନେଇ ତାତିଛନ୍ତି କର୍ମଚାରୀ।
ସାର୍, ଏଠି ପ୍ରୋବ୍ଲେମ୍ କ'ଣ ହେଉଛି କି ଆମକୁ ଏଠି ଡ୍ୟୁଟିରେ ଡକା ହେଇଥିଲା କୋଭିଡ଼ ହସ୍ପିଟାଲରେ ଡ୍ୟୁଟି କରିବା ପାଇଁ। ଆମର ବହୁତ କିଛି ଭାଇମାନେ ଅଛନ୍ତି, ଆମର ହାଉସ୍ କିପିଂ ଆଉ ଜିଡ଼ିଏରେ ନିଆ ହେଇଥିଲା ସମସ୍ତଙ୍କୁ। ତାପରେ କ'ଣ ହେଲା କି ଆମକୁ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ଡକା ହେଇଥିଲା। ଏବେ ଆମକୁ ଫୋର୍ସ କରାଯାଉଛି 12 ଘଣ୍ଟା ଡ୍ୟୁଟି କର ବୋଲି। କିନ୍ତୁ ସେତେବେଳକୁ ଆମକୁ କହିଲେ ଆମର ନର୍ସିଂ ଷ୍ଟାଫ୍ କରିବେ 12 ଘଣ୍ଟା, ସିକ୍ୟୁରିଟି କରିବେ 12 ଘଣ୍ଟା, ତୁମେ ବି କରିବା ପାଇଁ 12 ଘଣ୍ଟା ବାଧ୍ୟ। ଏବେ କିନ୍ତୁ ନର୍ସିଂ ଷ୍ଟାଫ୍ଙ୍କର ଆଜ୍ଞା 8 ଘଣ୍ଟା ଡ୍ୟୁଟି ହେଉଛି, ସିକ୍ୟୁରିଟିଙ୍କ 8 ଘଣ୍ଟା ହେଉଛି। ଆମେ ଯେତେବେଳକୁ ଆମେ ଦାବି କଲୁ, ଆମକୁ କହୁଛନ୍ତି ତୁମେ ଯଦି କାମ କରିବାର ନାହିଁ, ତୁମେ ବାହାରିକି ପଳାଅ, ତୁମେ ରୁମ୍ରେ ରହିଲେ ପଇସା ପଡ଼ିବ, ଖାଇତେ ପଇସା ପଡ଼ିବ। ଆଉ ଯେଉଁମାନେ ଅଛନ୍ତି ଠାକୁରମୁଣ୍ଡାରୁ କିଛି ଆସିଛନ୍ତି ସାର୍, ତାଙ୍କୁ ଗାଡ଼ି କରିକି ନେଇକି ଆସିଥିଲେ। ଏବେ କହୁଛନ୍ତି ତୁମେ କେମିତି ଯିବ, ତୁମ କଥା ତୁମେ ଚିନ୍ତା କରିବ। ଆଉ ପଇସା କଥା ସାର୍ ପଚାରିଲା ବେଳକୁ ମାସ ପୁରିଗଲା। ପଇସା ଯେତେବେଳେ ପଚାରିଲୁ, ଆଜ୍ଞା କେବେ କିଛି ପଇସା ମିଳିବ, ଆମ ପାଖରେ ଖର୍ଚ୍ଚ କରିବା ପାଇଁ ପଇସା ନାହିଁ, ଆପଣ କୁହନ୍ତୁ କେବେ ଗୋଟେ ଯାହାହେଲେ ଗୋଟେ କେବେ 30 ତାରିଖ ମିଳିବ କି 28 ତାରିଖ ମିଳିବ। ସେ କହୁଛନ୍ତି ପଇସା କଥା କିଛି କହିହେବନି, 3 ମାସ କି 4 ମାସ ଲାଗିବ, ଆମେ କିଛି କହିପାରିବୁନି।
ତମେ ଗଲା କାଲି ଖାଇଛ ନା ଖାଇନ?
କାଲି ରାତି ସାର୍ ଖାଇନୁ, ଏବେ ବି ଆମେ ଖାଇନୁ, ବସିଛୁ ଏଇଠି।
ମୁଁ ଠାକୁରମୁଣ୍ଡାରୁ ଆଜ୍ଞା ଆସିଛି। ମୋତେ ସେମାନେ ଠାକୁରମୁଣ୍ଡାରୁ 6 ଘଣ୍ଟାରେ 18,000 ଟଙ୍କା ଦେବା ପାଇଁ ଡାକିଲେ। ଡାକିଲା ପରେ ଏଇଠି ଆମକୁ 4-5 ଦିନ ରହିଲା ପରେ ଆମକୁ କହିଲେ 18,000 ଟଙ୍କା ନୁହେଁ, 17,000 ଟଙ୍କା କହିଲେ। ସେଇଟା ବି ଆମେ ରାଜି ହେଲୁ କରିବା ପାଇଁ। ତାପରେ ଆମକୁ କହିଲେ, କିଛି ଦିନ ଆମେ କାମ କଲେ। କାମ କଲା ପରେ ଆମକୁ କହିଲେ ଯେ ଆପଣମାନଙ୍କୁ ଆମେ କାମ ଦେବୁ, କିନ୍ତୁ 12 ଘଣ୍ଟା ଆପଣମାନେ କରିବେ, 12 ଘଣ୍ଟା ଆପଣଙ୍କୁ 17,000 ଟଙ୍କା ଦିଆଯିବ। ତ ଆମେ କହିଲେ ସମସ୍ତଙ୍କର ଯଦି 12 ଘଣ୍ଟା କରୁଛନ୍ତି, ସେମାନେ କହିଲେ ନର୍ସମାନଙ୍କର 12 ଘଣ୍ଟା ହେବ, ସିକ୍ୟୁରିଟିମାନଙ୍କର ସମସ୍ତଙ୍କର ହେବ କହିଲେ। ତାପରେ ଆଉ କିଛି ଦିନ ଗଲା ପରେ ସେମାନେ ନର୍ସମାନଙ୍କୁ 8 ଘଣ୍ଟା କଲେ, ସିକ୍ୟୁରିଟିମାନଙ୍କୁ ବି 8 ଘଣ୍ଟା କଲେ, କିନ୍ତୁ ଆମକୁ 12 ଘଣ୍ଟା ଫୋର୍ସ କଲେ। ଆମେ କହିଲେ ଆମେ ଆଜ୍ଞା 12 ଘଣ୍ଟା କରିପାରିବୁନି, ଆମେ 12 ଘଣ୍ଟାର ରାଜି ନୁହଁ, ଆପଣମାନେ ଆମକୁ 6 ଘଣ୍ଟା କରିକି ଆସିଲେ। ତାପରେ ସେମାନେ କହିଲେ ତୁମେ ଯଦି 12 ଘଣ୍ଟା କରିପାରିବନି, ତୁମେ ଏଇଠୁ ପଳାଅ।
ସାର୍ ଆମକୁ 12 ଘଣ୍ଟା 8 ଘଣ୍ଟା ଡ୍ୟୁଟି କହିକି ଆଣିଲେ, ପୁଣି 12 ଘଣ୍ଟା ଖଟେଇଲେ। ଗୋଟେ ମାସ ଆମେ ଖଟିଲୁ। ଗୋଟେ ମାସ ପରେ ପଇସା ମାଗିଲା ବେଳକୁ ସାର୍ କହୁଛନ୍ତି ଯେ ଏବେ ପଇସା ଦିଆଯିବ ନାହିଁ। ଆଉ କାଲି ଆମ ରାତିରେ ଆମକୁ ଖାଇବା ପାଇଁ ଦେଲେନି, କହିଲେ କି ଯିଏ ଖାଇବ ଚାର୍ଜ କଟିବ। ଆଉ ରାତିରେ ବି ଆମକୁ କହୁଥିଲେ ଯେ ଏବିକା ତୁମେ ଯାଇନ, ଏବେ ରାତିରେ ହିଁ କହୁଥିଲେ ସେ ସାର୍ କାଢ଼ିଦେବା ପାଇଁ।
କେତେ ଜଣ ପିଲା ଏମିତି ଇଏ ହେଇଛ?
ଆମେ ମିନିମମ୍ ଅଛୁ, ଆମେ 46 ଜଣ ଅଛୁ, ଅଧା ପିଲା ଅଛନ୍ତି, ଆଉ ଏବେ 30 ପାଖାପାଖି ଅଛୁ।
ପ୍ରତିବାଦ ପରେ ଏମାନଙ୍କୁ ଚାକିରିରୁ ଛଟେଇ କରାଯାଇଛି। ତୁରନ୍ତ ହସ୍ପିଟାଲ ଛାଡ଼ି ଚାଲିଯିବାକୁ ନାଲି ଆଖି ବି ଦେଖାଯାଇଛି, ଯେଉଁଥିପାଇଁ ଏମାନେ ପ୍ରତିବାଦ କରୁଥିଲେ ବି ଏମାନଙ୍କୁ ହସ୍ପିଟାଲ ଦାଦାଗିରି ଦେଖାଉଥିବା ଅଭିଯୋଗ ହୋଇଛି।
ତମେ ଏଠି କେତେ ଦିନ ହେଲାଣି କାମ କରୁଛ?
ମୋର ମାସେରୁ ପାର ହେଇଗଲା। ଗତ ମାସ 19 ତାରିଖରୁ ମୁଁ ଜଏନିଂ କରିଛି। ଏ ମାସ 19ରୁ ପାର ହେଇଗଲାଣି, ମାସେ 4-5 ଦିନ ଖଣ୍ଡେ ହେଲାଣି।
ଆଉ କ'ଣ ସବୁ ଖାଇବା ପାଇଁ କ'ଣ ସବୁ?
କୋଉଠି ରହୁଛ, କ'ଣ କେମିତି ଖାଇବାକୁ ଦେଉଛନ୍ତି?
ଖାଇବା ପାଇଁ ଠିକ୍ ଭାବରେ ଦେଇପାରୁନାହାନ୍ତି। ଗୋଟେ ଗୋଟେ ଦିନ ଆମ ପଖାଳ ଆଉ ଲୁଣ ଆଚାର ଦେଉଛନ୍ତି। ଏଠି ଆମକୁ ଆଣିଥିଲେ 8 ଘଣ୍ଟା କାମ କରିକି 18,000 ଟଙ୍କା ଦେବେ ବୋଲି କହିଲେ। କିଛି ଦିନ କାମ କଲା ପରେ, 5-6 ଦିନ କାମ କଲା ପରେ ସେମାନେ ଆମକୁ କହିଲେ 12 ଘଣ୍ଟା କାମ, 12 ଘଣ୍ଟା କଟି କହିଲେ ସାର୍ ଏମାନଙ୍କୁ।
ଆଉ କେତେ ଦିନ ହେଲାଣି ଏମିତି ସବୁ ଖାଇବାକୁ ଦଉଛନ୍ତି?
ତାର ଗୋଟେ ଗୋଟେ ଦିନ ମଝିରେ ଏମିତି ଲୁଣ ପିଆଜ ଆଚାର, ଆଉ କିଛି ନାହିଁ, ଭଜା ଫଜା କିଛି କରୁନାହାନ୍ତି।
जी, पहली बात तो ये है कि इनको खाने और रहने के लिए हमने व्यवस्था कर रखी है एज पर कोविड। और मैं आप लोगों से रिक्वेस्ट करूंगा, ये नॉर्मल हॉस्पिटल नहीं है, ठीक है? प्लीज़ गेट अ डिस्टेंस, है ना? और पेशेंट है मेरा अंदर, so let me check that और फिर मैं आपसे बात
सर, काल से भी वो उन लोगों का खाया नहीं है, उनको खाना भी नहीं दिया है आपने।
जी, कैंटीन में पूरी व्यवस्था है, उन्हें लेके आया जाता है।
तो आप पैसा काट रहे हैं, सैलरी भी नहीं दे रहे हैं।
सैलरी का सीन जो है वो मेरे को इनकी एजेंसी से बात करना पड़ेगा, so let the agency guy come and do it.
तो आप उनको नौकरी में रखा, उनको निकाल देते हैं क्यों? जबरदस्ती निकालना कैसे होगा?
देखिए, मैंने यहाँ पे ना किसी को जबरदस्ती तो मैं रख ही नहीं रहा किसी को। इनको इशू है, वो अपनी एजेंसी से बात करेंगे, राइट?
जो यहाँ पे काम करे वो लोग मास्क नहीं पहन रहे, सिक्योरिटी से लेके ये सब कोई नहीं मास्क पहन रहा है।
कोई नहीं मास्क पहन रहा है, उधर देखिए।
मास्क बोला गया है, अब मैं सबको बोला गया है मास्क का और सबको दिया भी गया हुआ है।
नहीं।
अब पहन तो डिस्टेंस मेंटेन रखिए आप लोग अपनी।
ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରାଯାଉଛି। ଏଥିରେ ସାମିଲ ହୋଇଥିବା ଜିଲ୍ଲାର ବେକାର ଯୁବକ ଯୁବତୀଙ୍କ ପାଇଁ ଜିଲ୍ଲା ପ୍ରଶାସନର ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କର ନଜର। Bureau report, Aftab news.